ମାର୍କୋଣା ଠିକାଦାର ସଂଘ ତରଫରୁ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ବାଲେଶ୍ୱର ଠିକାଦାର ସଂଘର ଜିଲ୍ଲା ଉପସଭାପତି ରାମଚନ୍ଦ୍ର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସିମୁଳିଆ ବ୍ଲକ ଠିକାଦାର ସଂଘ ସଭାପତି ଗୋଲକ ପତି, ଉପସଭାପତି ଗୌରଚନ୍ଦ୍ର ନାୟକ, ସମ୍ପାଦକ ନିର୍ମଳ ପଟ୍ଟନାୟକଙ୍କ ସମେତ ଠିକାଦାର ଅଂଶଗ୍ରହଣ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବା କରିବାକୁ ପରାମର୍ଶ ଦେଇଥିଲେ। ପ୍ରଥମେ ଉଭୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଠିକାଦାରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ମାର୍କୋଣା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ଠିକାଦାର ସଂଘ ବୈଠକରେ ସମାଜ କଲ୍ୟାଣ କାର୍ଯ୍ୟକାରୀ କରିବାକୁ ସମସ୍ତେ ଶପଥ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ଠିକାଦାର ସଂଘ ସଭାପତି କୁମୁଦ ବନ୍ଧୁ ମହାପାତ୍ର ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ବାଲେଶ୍ୱରରୁ ଆମ ପ୍ରତିନିଧି କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।